ଚୋରି ଅଳଙ୍କାର ଜବତ ସହିତ ୬ ଜଣ ଗିରଫ। ମୁନିଗୁଡ଼ା ପୋଲିସକୁ ମିଳିଛି ଏଭଳି ଏକ ବଡ଼ ସଫଳତା। ମୁନିଗୁଡ଼ା ଥାନା ମୁନିଖୋଲ ଗାଁର ଚିତ୍ତରଞ୍ଜନ ମିଶ୍ରଙ୍କ ଘରୁ ଗତ ସେପ୍ଟେମ୍ବର 26 ତାରିଖରେ ଚୋରି ହୋଇଥିଲା। ଚୋରି ହୋଇଥିବା ଅଳଙ୍କାର ୮,୦୦୦ ଟଙ୍କା ଜବତ ସହିତ ଚୋରି ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରୁ ୩ ଜଣ ହେଉଛନ୍ତି ମୁନିଗୁଡ଼ା ଥାନା ଅଞ୍ଚଳର ଏବଂ ଅନ୍ୟ ୩ ଜଣ ଚାନ୍ଦିଲି ଥାନା ଅଞ୍ଚଳର ଜଣାପଡ଼ିଛି। ଜଣେ ଅଭିଯୁକ୍ତ ଚୋରି ସୁନାକୁ ରାୟଗଡ଼ାରେ ଏକ ବ୍ୟାଙ୍କରେ ବନ୍ଧକ ରଖି 30 ଲକ୍ଷ ଲୋନ୍ ନେଇଥିବା ପୋଲିସ ସୂଚନା ଦେଇଛି।
ସେଥିରେ 4 5 ଜଣ ଲୋକ ସମ୍ପୃକ୍ତି ଥିଲେ। ସେଥିରେ 2 ଜଣ ହେଉଛନ୍ତି ଆମର ମୁନିଗୁଡ଼ା ଅଞ୍ଚଳର ଏବଂ ନାଇଁ, 2 ଜଣ ହେଉଛନ୍ତି ଆମର ଚାନ୍ଦିଲି ଅଞ୍ଚଳର ଏବଂ ବାକି 3 ଜଣ ପିଲା ହେଉଛନ୍ତି ଆମର ମୁନିଗୁଡ଼ା ଅଞ୍ଚଳର। ତାପରେ ଯେତେବେଳେ ତାଙ୍କ ପାଖରୁ ସେ ତାଙ୍କର ମାଷ୍ଟର ମାଇଣ୍ଡ ହେଉଛନ୍ତି ଆମର ଇଏ ଅଜୟ ବାଗ, ସେ ଚାନ୍ଦିଲି ଏରିଆର ଲୋକ, ଏବଂ ସଜିତ ବାଗ, ସଜିତ କରକରିଆ, ଏମାନେ ହେଉଛନ୍ତି ଚାନ୍ଦିଲି ଏରିଆର ଲୋକ। ଆଉ ସେମାନେ ଏଇଠି ଆସିକି ମାନେ ଏଇଠିକାର ମୁନିଗୁଡ଼ାର ପିଲା ତାଙ୍କୁ ଖବର ଦେଇଥିଲା ଯେ ଅଜୟ ଧରା ପଡ଼ିଲା। ଧରା ପଡ଼ିଲା ପରେ ସେ ସୁନା ସବୁ ଦେଇକରି ଆମର ଗୋଟେ ବ୍ୟାଙ୍କରେ, ରାୟଗଡ଼ାର ଗୋଟେ ବ୍ୟାଙ୍କରେ ସେ ବନ୍ଧା ପକାଇ ଦେଇଥିଲା। ଆଉ ସେଠୁ 3 ଲକ୍ଷ ଟଙ୍କା, 3,07,700 ଟଙ୍କା ସେ ଆଣିଥିଲା। ଆଣିକିରି ସେ ତାପରେ ଆମର ପୋଲିସ ସବୁ ଯାଇ ବ୍ୟାଙ୍କରୁ ସବୁ ତା ପାଖ ହଜାର ଟଙ୍କା ଏବଂ ସୁନା ଚେନ୍ ଆଉ ରୂପା ଅଳଙ୍କାର ସବୁ ଜବତ କରିଛନ୍ତି।